ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି।
କ'ଣ ଏଲିଗେସନ୍ ଥିଲା ସାର୍?
ଏଲିଗେସନଟା ତାଙ୍କ ଉପରେ ଥିଲା କି ସେ ଫୋନ୍ କରିକି ପଇସା ମାଗିବାରେ ଧମକ ଚମକ କରୁଥିଲେ, ଆଉ ପୁଣି ସେ ତାକୁ ବେସ୍ କରିକି ସେ ଜାତିକୁ ଆପି କରି ଗାଳି ଗୁଲଜ କରୁଥିଲେ।